ଜୟ ମା ହିଙ୍ଗୁଳା। ଆଜି ହେଉଛି ସରସ୍ୱତୀ ପୂଜା, ତ ମୋ ତରଫରୁ ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା। ତ ଦେଖନ୍ତୁ, ମାହି ଭିତରେ ଶୋଇଛି, ସେ ଉଠୁନି। ତା ପାଇଁ ଆଜି ବହୁତ ଦିନଟା ଇମ୍ପୋର୍ଟାଣ୍ଟ ଆଜି ତା ପାଇଁ, କାରଣ ଆଜି ପୂଜାରେ ତା ପାଇଁ ତାର କିଛି କାମ ଅଛି। ଦେଖନ୍ତୁ, ସେ ଉଠିବାର ନାହିଁ, ମୋବାଇଲ ଦେଲା ପରେ ବି ଉଠୁନି। ମାମା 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 ଘୋଡ଼େଇକି ଶୋଇପଡ଼ୁଛି। କ'ଣ ଚିଲଉଛୁ ଏତେ ଜୋରେ? ଦେଖିପାରୁଥିବେ ଅଲଗା। ସିଏ ଯେତେବେଳେ ଶୋଇବ, ମାନେ ମୁଁ କହୁଥିଲି ତା ନିଦ ଭାଙ୍ଗିଲେ ସେ ଘୋଡ଼େଇ ହେବ, ଯେତେବେଳେ ସେ ରାତିରେ ଜମା ଘୋଡ଼େଇ ହେବନି, ବ୍ଲାଙ୍କେଟକୁ ଫୋପାଡ଼ି ଦେବ। ତମେ ଶୋଇବ? ଉଠିବନି କି? 7ଟା 8:30 ବାଜିଲାଣି, 8ଟା ବାଜିଲାଣି, କେମିତି ଘୋଡ଼େଇ। ତ ଝିଅ ଦେଖନ୍ତୁ କେମିତି ହେଉଛି। ତ ଏମିତି ତାର ସକାଳ ଟାଇମ୍ ଚାଲେ, ଚିଲେଇବ, ଜୋରରେ ପାଟି କରିବ, ଉଠିବନି। ତ କିଛି ଜିନିଷ ତାକୁ ଲାଞ୍ଚ ବି ଦେବାକୁ ପଡ଼େ। ଏମିତି ହେଇକି ତ ତାର ଦିନ ମାନେ ଆମର ଆରମ୍ଭ ହେଲା ଏବେ। ତ ଦିନରେ ସବୁ ଭିଡ଼ିଓ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ତ ଭିଡ଼ିଓଟିକୁ ଏବେ ଆମେ ଷ୍ଟାର୍ଟ କରିବା। ସକାଳର କିଛି କାମ ଆପଣଙ୍କ ସହିତ ମୁଁ ସେୟାର କରିବା ପାଇଁ ଚାହୁଁଛି, ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଏଠି ମୁଁ ଭିଡ଼ିଓକୁ ସ୍ଲୋ କରିଦେଲି, ଭିଡ଼ିଓ ଲଙ୍ଗ ହୋଇଯିବ ଯେହେତୁ। ଏତିକିରେ ମୁଁ ଧୋଇ ନେଇଛି। ତାପରେ ଆଉ ଥରେ ତାକୁ ଭଲସେ ଧୋଇକି ଚିପୁଡ଼ି ନେବି। ପାଣି ମାନେ ଏଇଟା ଦେଇଛି, ଆଉ ଗୋଟେ ଥର ଧୋଇବି। ତ ଏବେ ମୁଁ ଭିଡ଼ିଓ ଟିକେ ମାନେ ଏଇଠି ରଖିଦେଲି, ଭିଡ଼ିଓ ଲଙ୍ଗ ହେଇଯିବ ବୋଲି। ନମସ୍କାର, ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। ତ ମୋ ତରଫରୁ ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା କହିଦିଅ। ମାମା, ହାପି ସରସ୍ୱତୀ ପୂଜା କହିଦିଅ, ଟିକେ ନମ କରିଦିଅ। ନମସ୍କାର ଅଙ୍କଲ, ଆଣ୍ଟି, ବଡ଼ ଭାଇ, ବଡ଼ ଭଉଣୀ ସମସ୍ତଙ୍କୁ। ମୁଁ ପୁଣି ଥରେ କହି ରଖୁଛି କି ଆପଣ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଆପଣମାନେ ଦେଖିପାରିଥିବେ ସକାଳର ଆମର କେମିତି ସବୁ କାମ ଥିଲା। ତ ଆଜି ହେଉଛି ମାହି ପାଇଁ ସବୁଠାରୁ ବଡ଼ ଦିନ, ତା ପାଇଁ ଖୁସିର ଦିନ। ସିଏ ଆଜି କ'ଣ କରିବେ? ଖଡ଼ି ଛୁଇଁବେ। ହେଇଗଲୁ। ଦେଖନ୍ତୁ, ଏଠି ମାହି ବି ରେଡ଼ି ହେଇଯାଇଛି ଯିବା ପାଇଁ। ମାର୍କେଟରେ କିଛି କାମ ଅଛି, ମାନେ ତାର ସ୍ଲଟ୍ ଖଡ଼ି ସବୁ କିଣିବାର ଅଛି, ତ କିଣିକି ଆମେ ଯିବୁ।
ତା ପାଇଁ ବି ନୂଆ ଡ୍ରେସ୍ଟେ କିଣିବାର ଅଛି। ଏତେ ମାନେ ମନେ ବି ନଥିଲା କି ସେ ମାନେ ପୂଜାରେ ଆଜି ଖଡ଼ି ଛୁଇଁବାର ଅଛି ବୋଲି। ପୂଜା ବି ଥିଲା ବୋଲି ମନେ ନଥିଲା। ମାନେ ଆଗରୁ ମନେ ଥିଲା, ଜଷ୍ଟ କାଲି ରାତିରେ ମନେ ପଡ଼ିଲା। ତାର ସବୁ ଡ୍ରେସ୍ ସେ ପିନ୍ଧି ଦେଇଛି, ଅଛି ନୂଆ ଡ୍ରେସ୍, କିନ୍ତୁ ସେ ପିନ୍ଧି ଦେଇଛି ସେ ଡ୍ରେସ୍ ଗୁଡ଼ା। ଯେହେତୁ ଖଡ଼ି ଛୁଇଁବ, ତାର ନୂଆ ନୂଆ ଦରକାର। ସେଥିରେ ସେ କିଛି ନା କିଛି ଖାଇ ଦେଇଛି, ତ ସେଥିପାଇଁ ନୂଆ ତା ପାଇଁ କିଣାଯିବ ମାର୍କେଟରେ। ତ ମାର୍କେଟରେ ପରେ ଆମେ ଟିକେ ସେ ଦିଦିଙ୍କ ଘରକୁ ଯିବୁ। ତ ରଖୁଛି ଏବେ। ତ ଆଜି ଶନିବାର ଥିଲା, ତ ସେ ମନ୍ଦିରରେ ସେପଟେ ଯାଉଥିଲୁ ମାର୍କେଟ ପଟେ, ତ ଭାବିଲି କି ଶନି ମନ୍ଦିରରେ ଟିକେ ଗୋଟେ ଦୀପ ଜାଳିଦେବା। ମୁଁ ଶନି ମନ୍ଦିର ଯାଏ ଟାଇମ୍ ପାଇଲେ, ସେ ଡ୍ୟୁଟି ଯଦି ମାନେ ନଥିବ, ଘରେ ରୁମ୍ରେ ଥିବେ, ଡ୍ୟୁଟି ନଥିବ ସେଦିନ, ଝିଅକୁ ରଖିଲେ ମୁଁ ଯାଏ। ଆଉ ତାକୁ ଧରିକି ଗଲାବେଳକୁ ଦେଖୁଛନ୍ତି କେତିକି ଜାଗା ସ୍ପେସ୍ ଅଛି, ତ କାଳେ ସେ ମାନେ କିଛି ଫେଚକାମି କରିବ, କିଛି ଦୁଷ୍ଟ ହେବ, ସେଥିପାଇଁ ମୁଁ ଯାଇପାରେନି। ତ ସେତେବେଳେ ରୁମ୍ରେ ଥାଆନ୍ତି, ଝିଅକୁ ରଖିଥାନ୍ତି କି ତାଙ୍କର ଅଲଗା ବି କାମ ରହିଯାଏ। ତ ଯେତେବେଳେ ବି ମୁଁ ଟାଇମ୍ ପାଏ, ଶନି ମନ୍ଦିର ଯାଇକି ଦୀପ ଜାଳେ। ତ ମାର୍କେଟରେ ଶନି ମନ୍ଦିର NTPCରେ ଯେଉଁମାନେ ଜାଣିଥିବେ, ତ ସେଇଠି ଆମେ ଟିକେ ରହିଗଲୁ। ସେଇଠି ଦୀପ ଜାଳିକି ଯିବୁ, ମାନେ ଆଉ PTS ଯିବୁ ବୋଲି ଭାବିଲୁ, ତ ସେଥିପାଇଁ ଟିକେ ରହିଗଲୁ। ଏବେ ଆମେ ପହଞ୍ଚିଲୁ ନାନୀଙ୍କ ଘରେ। ତ ଏଇଠି ଝିଅ ତ ନୂଆ ଡ୍ରେସ୍ ଦେଖେଇଦେଲୁ। ନୂଆ ଡ୍ରେସ୍ ଏଇଟା ମାର୍କେଟରୁ ତା ପାଇଁ ନୂଆ ଡ୍ରେସ୍ କିଣାଗଲା। ତାର କହିଥିଲି କି ଡ୍ରେସ୍ଟା ସେ ପିନ୍ଧି ଦେଇଥିଲି, ସବୁ ନୂଆ ଅଛି କିନ୍ତୁ ପିନ୍ଧି ଦେଇଛି, ସେଥିପାଇଁ ନୂଆ ତାର ଡ୍ରେସ୍ କିଣାଗଲା। ତ ସେଥିପାଇଁ ଟିକେ ଲେଟ୍ ହେଲା। ନାନୀ ଘରେ ପହଞ୍ଚିଲୁ। ସେ ଏବେ ଯାଇଛନ୍ତି ସେପଟେ, ଯେଉଁ ପୂଜା ହେଉଛି ସେ ସେପଟକୁ ପଳେଇଛନ୍ତି। ଆମେ ଏଠି ବସିଛୁ। ପୂଜା ଡାକୁଥିଲେ, ତ ମୁଁ କହିଲି କି ପୂଜା ଗଲା ବେଳକୁ ଆମକୁ ଡାକିବେ। ପୂଜା ହେଲା ଗଲା ପରେ ସିଏ ସେଠିକି ଆମେ ଯିବୁ। ଆଉ ପୂଜା ଆରମ୍ଭ ହେଲା ପରେ ସେ ହଁ, ଏଇଠି ଆମର ପୂଜା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଆମେ ଏବେ ଆସିଲୁ। ଇଏ ହେଉଛନ୍ତି ଦିଦି, ମିଶିକି କରୁଛନ୍ତି। ନାନୀ ଆଉ ଇଏ ଜଣେ ଦିଦି ମିଶିକି କରୁଛନ୍ତି ପୂଜା ଏକାଠି। ତ ଅଳ୍ପ ତାଙ୍କ ଛୋଟ ଛୋଟ ପିଲା ଆଉ ନାନୀଙ୍କର ଦୁଇ ଜଣ ପୁଅ ଏଇଠି ମିଶିକି ଏକାଠି କରୁଛନ୍ତି। ସେ ଭାଇନା ହୋମରେ ବସିଛନ୍ତି। ଦେଖନ୍ତୁ, ଏନ୍ଜୟ କରନ୍ତୁ।
ବାସ୍ନା ହଉଛି ତ।
ପୁଷ୍ପାଞ୍ଜଳି ସରୁ।
ବନ୍ଦ କରିଦିଅ।
ହଁ।
ନାଇଁ, ସେଇଟା ମୁଁ କହିଲି ବନ୍ଦ କରିଦେଲି। ମିକୁ ବସିଛି ଚାଚି, ମିକୁ ବସିଛି।
ହଁ, ତିନିଥର ଫୁଲ, ତିନିଥର ଧରିଥିବ, ଏକାଥର ସବୁ ଫିଙ୍ଗିଦେବନି। ଫୁଲ କମ ଅଛି, ଦେଇଦେବ।
ଚାଲ ସବୁ ଆଗକୁ ଚାଲ ଭାଇ, କବାଟଟା ଦେଇଦିଅ ତାଙ୍କୁ, ଦେଇଦିଅ, ଦେଇଦିଅ କବାଟଟା, ବାହାର ପଟୁ ଦେଇଦିଅ। ଚାଲ ଚାଲ, ମାମା ପାଖକୁ ଚାଲ।
ଝିଅ ଏବେ ଖଡ଼ି ଛୁଇଁବ। ସେ ମିଷ୍ଟରଙ୍କ ପାଖରେ ବସିଛି, କାହିଁକି ନା ମୁଁ ଧରିଲେ କାଳେ କାନ୍ଦିବ କ'ଣ, ବାବାଙ୍କୁ ଡରିକି ଟିକେ ଚୁପଚାପ ହେଇକି ରହିବ। ତ ସେ ସେମିତି କିଛି ନାହିଁ, ନର୍ଭସ୍ ବି ହେଇନି, ଚୁପଚାପ ହେଇକି ବସିଲା। ଏବଂ ନନା ଯାହା ବି କହିଲେ ତାହା ସେ ଦେଖନ୍ତୁ। ଏବେ ଏମିତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ତିନିଟା ଗୋଲ କରିବ। ହଁ, ଠିକ୍, ଥାଉ ଥାଉ। ଏମିତି କରିକି ସେ ଖଡ଼ି ଛୁଇଁବା ତାର ଆଜି ସରିଲା। ବହୁତ ବି ଭଲ ଲାଗିଲା ପୂଜାକୁ ଯାଇ। ଆମେ ବି ପୂଜା କରୁ ସରସ୍ୱତୀ ପୂଜା, ମାନେ ଏବେ ବି ମୁଁ ଅରୁଆ ଖାଏ, ପାଖରେ ମନ୍ଦିର ବି ଯାଏ। ତ ମନ୍ଦିର ଆଜି ବି ଯାଇପାରିଲୁନି, ଲେଟ୍ ହେଇଗଲା, ସେଥିପାଇଁ ମନ୍ଦିର ବି ଯାଇପାରିଲୁନି।
ନମ କରିଦେ, ନମ କରିଦେ।
ଆଉ ବଜାନା, ଆଉ ବଜାନା।
ହଁ, ଠାକୁର କରିଦେ।
ନାଇଁ, ପାଟି ଖଡ଼ି ଛୁଇଁ।
ହଁ।
ନନାକୁ ନମ କରିଦେ ଝିଅ, ନନାକୁ ନମ।
ହଁ।
ହେଇ ଇଏରା।
ଦେଖିନିଅନ୍ତୁ, ଇଏ ହେଉଛନ୍ତି ନାନୀ, ଇଏ ହେଉଛନ୍ତି ବାଇନା।
ହେଲା, ପାଠ ପଢ଼ା ଷ୍ଟାର୍ଟ ଆଉ କଣ ଏଥର ଟ୍ୟୁସନ ସ୍କୁଲ।
ଏବେ ପୂଜା ସରିଲା, ପୂଜା ସାରିକି ଆସିଲୁ ମାନେ ନାନୀ ରୁମ୍କୁ। ନାନୀ କହିଲେ କି ଖାଇକି ଯିବ, ରୋଷେଇ ହେଉଛି ତ ତାଙ୍କର, ମିଶିକି ସେମାନେ କରୁଛନ୍ତି, ମାନେ ମିଶିକି ଯେଉଁମାନେ 2-3 ଜଣ ସେମାନେ ମିଶିକି କରୁଥିଲେ ପୂଜା, ତ ସେ ମିଶିକି ରୋଷେଇ କରୁଛନ୍ତି ଭୋଜି ଟାଇପ୍ର। ତ ସେ କହିଲେ କି ଖାଇକି ଯିବ, ତ ସେଥିପାଇଁ ଆମେ ରହିଯାଇଛୁ ଏବେ। ଚାଲନ୍ତୁ ଦେଖିବା, ମାହି ଆଉ ନାନୀଙ୍କ ପୁଅ ସେ ଖେଳୁଛନ୍ତି ବାହାରେ।
ହେଲା, ତତେ ଭାଇ କହିଲେ ପଡ଼ିଯିବୁ ତୁ। ହଁ, ଆସ୍ତେ ଆସ୍ତେ ଆସ୍ତେ। ହଁ ହଁ, ଆସ୍ତେ ଆସ୍ତେ। କୁଟି ହବୁ, କୁଟି ହବୁ ପଛରେ। ଆସ୍ତେ ଆସ୍ତେ ଆଗକୁ ଆସ, ଆଗକୁ। ହଁ, ଚାଲି ଚାଲି ଆସ। ହଁ ହଁ।
ଦେଖନ୍ତୁ, ସେମାନେ ଏଇଠି ଖେଳୁଛନ୍ତି ବାହାରେ। ସେ ଆସିଲେ ସବୁବେଳେ ସେ ମାନେ ଗାଡ଼ି ମୋର ଇଚ୍ଛା ଥିଲା କିନ୍ତୁ ସେଠି ଭୟ ଥିଲା ଯେହେତୁ ସେ କେତେବେଳେ କ'ଣ ପଡ଼ିଯିବ କ'ଣ, ସେଥିପାଇଁ ଭୟରେ ମୁଁ ତା ପାଇଁ କିଣିନଥିଲି, ଗାଡ଼ି କିଣିନଥିଲି। ତାଙ୍କ ଦେଖନ୍ତୁ, ତାଙ୍କ ବାବା ଚାରିଆଡ଼େ।
ହାଇ କରିଦିଅ ଚିପୁଆ। ସେଟା ପଇସା ମୋ ଝିଅକୁ ଦଉଛି, କହୁଛି ଆଉ କୁରକୁରି ଦେ, ତତେ ମୁଁ ପଇସା ଦେଲି।
ଦେଖିପାରୁଥିବେ, ଏଠି ମୁଁ ପକୁଡ଼ି ଛାଣୁଛି, କୋବି ପକୁଡ଼ି। ଏଥିରେ ପତ୍ରକୋବି କାଟି ନେଇକି କିଛି ହିଙ୍ଗୁ, ଜିରା ଏମିତି ସବୁ ପକେଇ ଲୁଣ। ଆଜି ଯେହେତୁ ପୂଜା, ତ ସେଥିପାଇଁ ପିଆଜ ଆଜି ନାହିଁ। ମୋ ପାଇଁ ଏକା ଖାଲି। ଏଇଠି ଝିଅ ମ୍ୟାଗି ଖାଉଛି। ତ ଆଜି ଦିନ ସାରା ଆମର ରୁଟିନ୍ ଏଇଆ ହିଁ ଥିଲା, ମାନେ ଚାଲିଥିଲା ଆଜି କାମ। ସେ ସିଆଡ଼େ ଗଲୁ, ଆସିକି ରେଷ୍ଟ ନେଲୁ। ଆଜି ମାନେ ଲେଟ୍ ହେଇଗଲା ଡ୍ୟୁଟି ଯିବା ପାଇଁ, ଆସିକି ଡ୍ୟୁଟି ପଳେଇଲେ। ତ ଏବେ ଆମେ ମା ଝିଅ ଘରେ ହିଁ ଅଛୁ ଏକା। ତ ସେ ଆସିବେ 10ଟାରେ। ମୁଁ କହିଲି ରାତିରେ କ'ଣ ବନେଇବି, ପିଠା କି କ'ଣ ବନେଇବି? ସେ ତାଙ୍କର ଇଚ୍ଛା ହେଇଛି ଆଜି ପତ୍ରକୋବି ପିଠା କରି ମୁଁ ରାତିରେ ଖାଇଦେବି। ନାନୀ ଘରୁ ଖାଇକି ବି ଆସିଥିଲୁ ସମସ୍ତେ। ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଦେଖିଲେ, ଆମର ଆଜି ଝିଅ ଖଡ଼ି ଛୁଇଁଲା। ଆପଣଙ୍କୁ ଛାଡ଼, ଆପଣଙ୍କୁ ଯେତିକି ଯାହା ପାରିଛି ସେତିକି ଭିଡ଼ିଓ ସୁଟ୍ କରିକି ଦେଇଛି। ଆଉ ଆଜି ମୁଁ ଗୋଟେ ଅନଲାଇନ୍ରୁ ମିଶୋରୁ ଅର୍ଡ଼ର କରିଥିଲି ଗୋଟେ ଜିନିଷ। ଦେଖନ୍ତୁ, ଏଇଟା ଶାଢ଼ୀ ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ୟାର ରେଟ୍ ହେଉଛି 388 ଆଉ ବହୁତ ଭଲ ବି ଆସିଛି। ଦେଖନ୍ତୁ, ଶାଢ଼ୀକି ମୁଁ ଏଠି ଖୋଲି ନେଇଛି। ପ୍ୟାକେଟ୍ ସେ ଥିଲା, ଭଙ୍ଗା ହେଇକି ଥିଲା। ହଁ, ଟିକେ ରୁହ, ଟିକେ ରୁହ, ମୁଁ ତୁମକୁ ଦେବି ହେଲା, ଟିକେ ରୁହ। ଭଙ୍ଗା ହେଇଯାଇଥିଲା, ତ ତାକୁ ମୁଁ ସିଲେଇ ମାନେ ହେଇଥିଲା ସାଇଡ଼ରୁ, ତ ମୁଁ ତାକୁ ଖୋଲି ନେଇଛି। ଦେଖନ୍ତୁ ତାର, ତତେ ମନା କରୁଛି, ରହ ଟିକେ। ଦେଖନ୍ତୁ, ଏମିତି ତାର ଆସୁଛି ଇଏଟା, କାନିଟା ଏମିତି ଆସୁଛି। ରୁହ, ଦେବି, ରୁହ। ଏଇପଟା ତମେ ଧର। ଆଉ ଏଇଟା ଦେଖନ୍ତୁ, ତାର ବ୍ଲାଉଜ ପିସ୍ ବି ଏଥିରେ ଅଛି, ବ୍ଲାଉଜ ପିସ୍। ଆଉ ହଁ, କିଛି ଜିନିଷ ମାନେ NTPC ଆସୁନି, ସେ ଜିନିଷ ଆସୁଛି ତାଲଚେରକୁ, ମାନେ ଚେଞ୍ଜ କରିବାକୁ ପଡ଼ୁଛି ଟିକେ, ମାନେ ଅଧିକା ପଇସା ଏଠିକି ଲାଗିବ।
ଆଉ କମ୍ ଟଙ୍କା ହେଲେ ତାଠୁ ଟିକେ 10-15 ଟଙ୍କା କମ୍ ରହୁଛି। ସେଇଟା ଆସୁଛି କେଉଁଠି କହିଲେ ତାଳଚେର ଆସୁଛି, NTPCକୁ ଆସୁନି। ଏବେ ପ୍ରାୟ ଜିନିଷ ସେମିତି NTPCକୁ ସବୁ ଆଭେଲେବୁଲ୍ ରହୁନି, ତାଳଚେରକୁ ରହିଯାଉଛି କିନ୍ତୁ NTPCକୁ ରହୁନି। ତ ଇଏ ଆଜିର ଦିନ ଆମ ପାଇଁ ଆଜି ଏମିତି ଥିଲା। ତ କେମିତି ଆପଣଙ୍କୁ ଲାଗୁଛି ଭିଡ଼ିଓ, କେମିତି ଲାଗୁଛି, ଆପଣଙ୍କର ମତାମତ ମୋ ପାଇଁ ବି ଜରୁରୀ ଯେ କେଉଁଥିରେ କିଛି ଚେଞ୍ଜ ଆସିବା କି କ'ଣ କରି, ମାନେ ଅଧିକା ଆଗକୁ କେଉଁଟା ହେଲେ ସୁନ୍ଦର, କେଉଁଟା ସୁନ୍ଦର, ସେଇଟା ଆପଣ ମୋର ଜାଣିବା ନିହାତି ଦରକାର। ସେଇଟା ମୁଁ କାହାଠାରୁ ଜାଣିବି? ଆପଣଙ୍କ ଠାରୁ ହିଁ ଜାଣିବି। ତ ଆପଣଙ୍କ ମତାମତ ମୋତେ ନିହାତି ଦରକାର। ତ ଆପଣଙ୍କର କେଉଁଟା ମାନେ ଠିକ୍, କେଉଁଟା ଭୁଲ, ଆପଣ କହିଲେ ହିଁ ମୁଁ ତାକୁ ସୁଧାରି ପାରିବି। ତ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ, କେଉଁଟା କଲେ ଠିକ୍ ହେବ, କେଉଁଟା କଲେ ଭୁଲ ହେବ, ସେଇ ବିଷୟରେ ମୁଁ ଜାଣିବା ପାଇଁ ଚାହୁଁଛି। ତ ରାତିର ଖାଇବା ଆଜି ଆମର ହେବ କୋବି ପତ୍ର ପିଠା। ମୁଁ କହିଥିଲି ତାଙ୍କ ପାଇଁ କୋବି ପତ୍ର ପିଠା କରିଦେବି, ଆଉ ମୋ ପାଇଁ ରୁଟି କରିଦେବି, ଆଉ କିଛି ଭଜା କରିଦେବି ସେମିତି। ଆଉ କ'ଣ କରିବି, ଆପଣମାନେ ବି କିଛି ନା କିଛି ଆଜି ସ୍ପେଶିଆଲ୍ କରିଥିବେ, ଯେହେତୁ ସରସ୍ୱତୀ ପୂଜା। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। କାଲି ଆପଣଙ୍କୁ ପୁଣି ନୂଆ ସକାଳ ଏବଂ ନୂଆ ଭିଡ଼ିଓକୁ ନେଇ ପୁଣି ଆସିବି। ଜୟ ଜଗନ୍ନାଥ, good night, take care.